ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ସୋମବାର ଦିନ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମଗିରି ସାଧନ କେନ୍ଦ୍ର ସଂଯୋଜକ ବିପିନ ବିହାରୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା ସମିତିର ସହ ସମ୍ପାଦିକା ଦୀପ୍ତି ମିଶ୍ର ଓ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣିଙ୍କ ସମେତ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବିଭିନ୍ନ ବିଦ୍ୟାଳୟର 11 ଜଣ ଗୁରୁଜୀ ଓ ଗୁରୁମା ଅତିଥି ଭାବେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦନା, ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଆଦି ଗାନ କରାଯାଇଥିବା ବେଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଚାର୍ଯ୍ୟ ଇତିଶ୍ରୀ ଜେନା ଅତିଥି ପରିଚୟ ପ୍ରଦାନ କରିବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ନିଜର ମାତୃଭାଷାକୁ ସର୍ବଦା ପ୍ରାଧାନ୍ୟ ପ୍ରଦାନ କରିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମର ସଭାପର୍ବର ଶେଷରେ ଆଚାର୍ଯ୍ୟ ମହେଶ୍ୱର ଜେନା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ କନିଷ୍ଠ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଓ ଆଚାର୍ଯ୍ୟ ବର୍ଗ ମଧ୍ୟରେ ସୁଲିଖନ, ଶୁଦ୍ଧ ଲିଖନ, ପୁସ୍ତକ ପଠନ, ଧନ୍ଦା ଆବୃତ୍ତି, କବିତା ଲିଖନ, ଆଶୁ ଭାଷଣ, ଦେଶାତ୍ମବୋଧକ ସଙ୍ଗୀତ ଓ କବିତା ଆବୃତ୍ତି ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ 115 ଜଣ ଛାତ୍ରଛାତ୍ରୀ ଓ 7 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଅଂଶଗ୍ରହଣ କରିଥିଲେ। ମାତୃଭାଷା ଦିବସ ଅବସରରେ ବିଦ୍ୟା ମନ୍ଦିର ପକ୍ଷରୁ ନିକଟବର୍ତ୍ତୀ ଟିକରପଡ଼ା, ମଧୁବନ ଓ ନବକଳେବର ରୋଡରେ ଏକ ପଥ ସଞ୍ଚାଳନ ଆୟୋଜିତ ହେବା ସହ ପୋଷ୍ଟର, ବ୍ୟାନର ଓ ସ୍ଲୋଗାନ ଆଦି ମାଧ୍ୟମରେ ମାତୃଭାଷାର ପ୍ରାଧାନ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଓ ଆଚାର୍ଯ୍ୟ ନମିତା ରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ସେବକ ସେବିକାଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଶ୍ଵେତପଦ୍ମ ବିମଣ୍ଡିତ ବିଦ୍ୟାଦାୟିନୀ ମା ଶାରଦା, ଆମ ସଂଗଠନର ପୁରୋଧା ଡକ୍ଟର ଜୀ ଓ ଶ୍ରୀ ଗୁରୁଜୀଙ୍କ ଚରଣ କମଳ।
ଜରୁରୀ ହୋଇପଡ଼ିଛି। ମାତୃଭାଷାକୁ ଆମେ ଧୀରେ ଧୀରେ ଭୁଲି।
ଏହା ଏକ ଯାହାକୁ ବିଚାରକ ହିସାବରେ ଆପଣ ଚୟନ କରିଛନ୍ତି, ମହାନ ସାହିତ୍ୟିକ ଜଣେ ଏବଂ ସର୍ବୋପରି ଯେ ଆଜିର କେନ୍ଦ୍ରବିନ୍ଦୁ।